ସରକାରଙ୍କ ନୂଆ ନିୟମ, 17 ବର୍ଷରୁ ମିଳିବ ଭୋଟର କାର୍ଡ। ସରକାର ଏବେ ଏକ ନୂଆ ନିୟମ ଘୋଷଣା କରିଛନ୍ତି, ଯାହାଦ୍ୱାରା ଯୁବକ ଓ ଯୁବତୀଙ୍କୁ ଶୀଘ୍ର ଭୋଟ ପରିଚୟପତ୍ର ମିଳିବା ସହିତ ଦେଶର ନାଗରିକତ୍ୱର ଅଧିକାର ଦିଆଯିବ। ଭୋଟ ତାଲିକାରେ ନିଜର ନାଁ ପଞ୍ଜୀକରଣ କରିବାକୁ ଆଉ 18 ବର୍ଷ ଯାଏ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯେଉଁମାନଙ୍କୁ 17 ବର୍ଷ ହେଲାଣି, ସେମାନେ ମଧ୍ୟ ନିଜ ନାଁ ଭୋଟର ତାଲିକାରେ ପଞ୍ଜୀକରଣ କରିପାରିବେ, କିନ୍ତୁ 18 ବର୍ଷରୁ ହିଁ ଭୋଟ ଦେଇପାରିବେ। 17 ବର୍ଷରୁ ଅଧିକ ବର୍ଷର ଲୋକଙ୍କ ପାଇଁ ଏଭଳି ନୂଆ ନିୟମ ଘୋଷଣା କରିଛନ୍ତି ଭାରତ ନିର୍ବାଚନ କମିଶନ। ଏହାର ବ୍ୟବସ୍ଥା କରିବାକୁ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦେଶର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ବର୍ତ୍ତମାନ ପ୍ରଚଳିତ ବ୍ୟବସ୍ଥା ଅନୁସାରେ ଜଣେ ଯୁବକକୁ 18 ବର୍ଷ ପୂରିବା ପରେ ସେ ଭୋଟ ପରିଚୟପତ୍ର ଆବେଦନ କରିପାରୁଥିଲା, କିନ୍ତୁ ଏଥିପାଇଁ ତାକୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ 17 ବର୍ଷ ପୂରିବା ପରେ ସେମାନେ ଭୋଟ ପରିଚୟପତ୍ର ପାଇଁ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଜାନୁଆରୀ 1 ତାରିଖ ବ୍ୟତୀତ ସେମାନେ ଏପ୍ରିଲ 1, ଜୁଲାଇ 1 ଓ ଅକ୍ଟୋବର 1 ତାରିଖରେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ସେମାନଙ୍କୁ 18 ବର୍ଷ ପୂରିବା ପରେ ଭୋଟର ଆଇଡେଣ୍ଟି କାର୍ଡ଼ ମିଳିବ। ନୂଆ ଭୋଟରଙ୍କ ନାଁ ପଞ୍ଜୀକରଣ କରିବା ପାଇଁ ଆସନ୍ତା ଅଗଷ୍ଟରୁ ନୂଆ ଫର୍ମ ଆସିବ। ପଞ୍ଜୀକରଣ ଫର୍ମକୁ ଆହୁରି ମଧ୍ୟ ସରଳ କରିଦିଆଯାଇଛି, ଯାହାଫଳରେ ସେମାନଙ୍କୁ ଫର୍ମ ଭରିବା ସହଜ ଓ ସୁବିଧାରେ ହୋଇପାରିବ। ପଞ୍ଜୀକରଣ ଫର୍ମକୁ ଆହୁରି ମଧ୍ୟ ସରଳ କରିଦିଆଯାଇଛି, ଯାହାଫଳରେ ସମସ୍ତଙ୍କୁ ଫର୍ମ ଭରିବା ସହଜ ହେବ ଓ ସୁବିଧାରେ ସଭିଏଁ ଫର୍ମ ଭରିପାରିବେ। Bureau report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।